ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି 16 ଜୁଲାଇ ସକାଳ 10ଟା 32ରେ କର୍କଟ ରାଶିରେ ପ୍ରବେଶ କରୁଛନ୍ତି। ଏହି ଦିନ ହେଉଛି କାମଦା ଏକାଦଶୀ, କର୍କଟ ସଂକ୍ରାନ୍ତି, ଗୁରୁବାର ଦିନ ପଡ଼ୁଛି। ଭଗବାନ ବିଷ୍ଣୁଙ୍କର ଆରାଧନା ନିଶ୍ଚୟ କରନ୍ତୁ, କାରଣ ଏହା ହେଉଛି ଏକାଦଶୀ ଦିନ ଏବଂ କର୍କଟ ସଂକ୍ରାନ୍ତି ମଧ୍ୟ ପଡ଼ୁଛି। ତେଣୁ ଭଗବାନ ବିଷ୍ଣୁଙ୍କର ଆରାଧନା ନିଶ୍ଚୟ କରନ୍ତୁ। ଏବଂ 20 ତାରିଖ ହେଉଛି ଅମାବାସ୍ୟା, ଚିତାଲାଗି ଅମାବାସ୍ୟା, ସୋମବାର ଦିନ ପଡ଼ୁଛି। ସିଂହ ରାଶି ବାଲେ, ଏହି 10 ଦିନ ଆପଣଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେଉଛି, କ'ଣ ରହିଛି ଶୁଭ, କ'ଣ ରହିଛି ଲାଭ, ସେସବୁ ଜାଣିବା ଯେ ଆମେ ଏହି ଭିଡ଼ିଓ ମାଧ୍ୟମରେ। ଏହା ଚନ୍ଦ୍ରଗୋଚର ଗଣନା ଉପରେ ଆଧାରିତ। ଆପଣଙ୍କର ଗ୍ରହ ଦେବତା ହେଉଛନ୍ତି ସୂର୍ଯ୍ୟ। ଦ୍ୱାଦଶ ସ୍ଥାନରେ ସୂର୍ଯ୍ୟ ବିରାଜମାନ ହେବେ। ମାନେ ଆପଣଙ୍କର କୌଣସି କାମରେ ଟିକେ ଗଡ଼ବଡ଼ି ଦେଖାଦେବ, ଆପଣଙ୍କୁ ନିଜ ଉପରେ ହିଁ ସନ୍ଦେହ ଆସିବ କି ମୋ ଦ୍ୱାରା କ'ଣ ଏଇଟା ହେଇପାରୁନି, କାହିଁକି ଏମିତି ହେଉନି। କୌଣସି କାମକୁ ନେଇ ଚିନ୍ତିତ ରହିବେ ଆପଣ। ମୋ ଦ୍ୱାରା ଏହା ହେଇପାରିବନି ବୋଲି ମନରେ ସନ୍ଦେହ ଉପୁଜିପାରେ ଆପଣଙ୍କର। କୌଣସି ବି ଏହି ସମୟରେ, ଏହି 10 ଦିନ ଭିତରେ କିଛି ବି ନିର୍ଣ୍ଣୟ ନେବାକୁ ଯଦି ପଡ଼ିବ, ତାହେଲେ କୌଣସି ବି କ୍ୱିକ୍ ଡିସିଜନ୍ ନିଅନ୍ତୁ ନାହିଁ, ନହେଲେ ଫସିଯିବେ ଆପଣ। ବିନା ମତଲବରେ ଆପଣଙ୍କୁ ନିନ୍ଦା ଶୁଣିବାକୁ ପଡ଼ିବ। କିଛି ଆପଣ ଭଲ କଲେ ବି ଆପଣଙ୍କୁ ଖରାପ କହିବେ ଲୋକେ। ଏସବୁ ମାନେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ, ତାହାର ପ୍ରଭାବ ଆପଣଙ୍କ ରାଶି ଉପରେ ପଡ଼ିବା ଦ୍ୱାରା ଏସବୁ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କିଛି ଜରୁରୀ ଯଦି ନିର୍ଣ୍ଣୟ ଡିସିଜନ୍ ନେବାକୁ ଅଛି, 10 ଦିନ ଭିତରେ ବହୁତ ହିଁ ଜରୁରୀ ଅଛି, ତାହେଲେ ନିର୍ଣ୍ଣୟ ନିଅନ୍ତୁ। କିନ୍ତୁ ଆପଣ ନିର୍ଣ୍ଣୟ ନେବା ଆଗରୁ ଗୁରୁଜନଙ୍କୁ ପଚାରି ନିର୍ଣ୍ଣୟ ନିଅନ୍ତୁ। ମାନେ ନିହାତି ନେବାର ଅଛି 10 ଦିନ ଭିତରେ, ତାହେଲେ ଗୁରୁଜନଙ୍କୁ ପଚାରି ନିର୍ଣ୍ଣୟ ନିଅନ୍ତୁ, ଯଦ୍ୱାରା କି ଭଲ ଶୁଭ ଫଳ ପାଇପାରିବେ ଏବଂ ଲାଭ ମଧ୍ୟ ମିଳିବ ଆପଣଙ୍କର। ଆପଣ ଯାହା କରିବେ ତାହାର ଓଲଟା ଫଳ ହିଁ ପାଇବେ। ତେଣୁ ଯେତେ ହେଇପାରିବ ଆପଣ ସାବଧାନ ହେଇକି ରୁହନ୍ତୁ। ମାନେ କହିବାକୁ ଗଲେ ଆପଣଙ୍କ ମନପସନ୍ଦର ଯିଏ ବି ଅଛନ୍ତି, ଝିଅ କି ପୁଅ, ତାଙ୍କୁ ଯଦି ପ୍ରପୋଜ୍ ବି ଆପଣ ଯଦି କରିବେ ଏହି ସମୟରେ 10 ଦିନ ଭିତରେ, ତଥାପି ଆପଣ ଫସିଯିବେ। ମାନେ ଆପଣ ଯେମିତି ହେଲେ ନିନ୍ଦା ହିଁ ପାଇବେ। ତେଣୁ କୌଣସି ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ। ଯେତେ ହେଇପାରିବ ଆପଣ ସାବଧାନ ହେଇକି ରୁହନ୍ତୁ। ପଇସା ପତ୍ର ମାମଲାରେ କାହାରି କଥା ଶୁଣନ୍ତୁ ନାହିଁ କି ଏଇଠି ପଇସା ଇନଭେଷ୍ଟମେଣ୍ଟ କଲେ ଡବଲ ଲାଭ ମିଳିବ କି ତାକୁ ମାନେ ଉଧାରି ଦେଲେ ସେ ଆମକୁ ଏକ୍ସଟ୍ରା ପଇସା ମିଳିବ, ଏମିତି ଯେଉଁ ପଇସା ପତ୍ର ମାମଲା ଅଛି, ସେ କଥା କାହାରି କଥା ଶୁଣନ୍ତୁ ନାହିଁ। ନହେଲେ ପଇସା ତ ମିଳିବନି, କିଛି ବି ଲାଭ ହେବନି, ବରଂ ନଷ୍ଟ ହେଇକିନି ବସିଥିବେ। ଆପଣଙ୍କ ମନ କିଛି କାମ କରିବାକୁ କହିବ, କିନ୍ତୁ ଆପଣ କରିବେ, ଚେଷ୍ଟା କଲେ ବି ଫଳ ଜିରୋ ହିଁ ପାଇବେ। 12 ନମ୍ବର ଘରେ ସୂର୍ଯ୍ୟଙ୍କର ବିରାଜମାନ ଆପଣଙ୍କ ପାଇଁ ଏତେ ଭଲ ନୁହେଁ। ଆପଣଙ୍କ 12 ନମ୍ବର ଘରେ ମାନେ ଦ୍ୱାଦଶ ସ୍ଥାନରେ ସୂର୍ଯ୍ୟଙ୍କର ବିରାଜମାନ ଆପଣଙ୍କ ପାଇଁ ବହୁତ ଭଲ ନୁହେଁ କିମ୍ବା ଶୁଭ ଫଳ ମିଳିବନି। ମାନେ ଯେକୌଣସି କାର୍ଯ୍ୟରେ ଯଦି ଆପଣ ହାତ ବଢ଼ାଇବେ, ସେ କାର୍ଯ୍ୟ ହିଁ ହେବ ନାହିଁ। ତେଣୁ ଆପଣ ସାବଧାନ ହେଇକି ରୁହନ୍ତୁ। ବାରମ୍ବାର ମୁଁ ଏ କଥାଟି ଆପଣଙ୍କୁ କହୁଛି। କିନ୍ତୁ ଯଦି ଫ୍ୟାମିଲି ତରଫରୁ ଯଦି ଦେଖିବେ, ତାହେଲେ ଆପଣଙ୍କ ମାଆଙ୍କ ସପୋର୍ଟ ଆପଣଙ୍କୁ ଫୁଲ୍ ମିଳିବ। ଆପଣଙ୍କର ଏହି ଟେନସନ୍ର କଥା ଆପଣଙ୍କ ମା ହିଁ ବୁଝିପାରିବେ। ଆପଣଙ୍କ ମାଆଙ୍କର ସପୋର୍ଟ ଆପଣଙ୍କୁ ଫୁଲ୍ ମିଳିବ। କହିବାକୁ ଗଲେ ଆପଣଙ୍କ ଟିକେ ଖର୍ଚ୍ଚ ବି ଅଛି, ଖର୍ଚ୍ଚ ବଢ଼ିବ। ଯେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଯଦି ମାନେ ଇଆଡ଼ୁ ସିଆଡ଼ୁ ଯଦି କିଛି ଖାଇବେ, ତାହେଲେ ହେଇପାରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବନି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରିବାରରେ ଟିକେ ଝାମେଲା ଦେଖାଦେଇପାରେ, ଶାନ୍ତିରେ ରୁହନ୍ତୁ। ଆପଣ ଏହି ଭିଡ଼ିଓ ଯଦି ଦେଖୁଛନ୍ତି, ଆପଣ ମାନେ ଯଦି ବୁଝିପାରିବେ କି ସୂର୍ଯ୍ୟଙ୍କର ଦ୍ୱାଦଶ ସ୍ଥାନରେ ବିରାଜମାନ ହେବା ଆପଣଙ୍କ ମନକୁ ଅଶାନ୍ତି ବଢ଼ିପାରେ, ଯଦି କଥା ଆପଣ ଭଲ ଭାବରେ ଯଦି ବୁଝିପାରୁଛନ୍ତି, ତାହେଲେ ଆପଣ କଣ୍ଟ୍ରୋଲ କରନ୍ତୁ ଆପଣଙ୍କ ବାଣୀ ଉପରେ। ଘରେ ଯଦି କିଛି ବି କୌଣସି କଥାରେ ହେବ ଏମିତି, ମାନେ ଗ୍ରହମାନଙ୍କ ରାଶି ପରିବର୍ତ୍ତନ, ତାର ପ୍ରଭାବ ଆମ ରାଶିମାନଙ୍କ ଉପରେ ପଡ଼ିଥାଏ, ଯେଉଁଦ୍ୱାରା ବେଳେବେଳେ ଆମକୁ ଲାଗିଥାଏ ମନ ଅଶାନ୍ତି ଲାଗିଥାଏ, କୌଣସି କାମ ବି ହୁଏ ନାହିଁ ଏସବୁ ଲାଗେ। ଆଉ ବେଳେବେଳେ ତ ମାନେ ଘରେ ବସି ରହିଲେ ବି ଜବ୍ର ଅଫର୍ ପଳେଇ ଆସିଥାଏ। ତ ଏସବୁ ହେଉଛି ଗ୍ରହମାନଙ୍କ ରାଶି ପରିବର୍ତ୍ତନ। ତେଣୁ ଆପଣ ଟିକେ ଯଦି ବୁଝିପାରୁଛନ୍ତି, ତାହେଲେ ଆପଣ ଟିକେ ଶାନ୍ତି ହେଇକି ରୁହନ୍ତୁ, ବାଣୀରେ ନିୟନ୍ତ୍ରଣ କରନ୍ତୁ, ଘରେ ବିନା ମତଲବରେ ଝମେଲା କରନ୍ତୁ ନାହିଁ। ଆଉ ଆପଣ କ'ଣ କରିବେ ନା ସୁନା ଧାରଣ କରନ୍ତୁ। ଯେମିତି ମୁଁ ଆପଣଙ୍କୁ ଏଠି କହୁନି କି କିଲୋ ହିସାବରେ ସୁନା ଧାରଣ କରନ୍ତୁ, ଯେମିତି ଛୋଟିଆ ରିଙ୍ଗଟେ ହେଲା, ମୁଦି ହେଲା, ଚେନ୍ ହେଲା, ବ୍ରେସଲେଟ୍, ଆପଣଙ୍କ ପାଖରେ ଯାହା ବି କିଛି, ମାନେ ଆପଣଙ୍କ ବଡ଼ିରେ କିଛି ନା କିଛି ସୁନା ରହିବା ନିହାତି ଜରୁରୀ। ଯଦି ନାହିଁ ତ କିଛି କଥା ନାହିଁ, ଏମିତି ବି ସମସ୍ତଙ୍କ ପାଖରେ ସୁନା ରହେ ବୋଲି ମାନେ ନାହିଁ। ତ ଯଦି ନାହିଁ ତ କିଛି ଅସୁବିଧା ନାହିଁ। ଯଦି ଆପଣ ରଖିଛନ୍ତି, ଆପଣଙ୍କ ପାଖରେ ଯଦି କିଛି, ଯେମିତିକି ମୁଦି ହଉ, ଚେନ୍ ହଉ, ବ୍ରେସଲେଟ୍ ହଉ, ଇୟରିଙ୍ଗସ୍ ହଉ, ନାକ ରିଙ୍ଗ ହଉ, ଯାହା ବି ଯଦି ରଖିଛନ୍ତି, ତାହେଲେ ଆପଣ ସୁନା ବଡ଼ିରେ ନିହାତି ଧାରଣ କରନ୍ତୁ। ଏବଂ ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସିଂହ ରାଶି ବାଲେ ମନେ ରଖନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଆପଣଙ୍କୁ ବହୁତ ହିଁ ଶୁଭ ଲାଭ ମିଳିବ। ଆଶା କରୁଛି ସିଂହ ରାଶି ବାଲେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଆମର ଏଇ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।